ଭୁବନେଶ୍ୱରରେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ପକ୍ଷରୁ ସର୍ବଭାରତୀୟ ଗ୍ରାହକ କଲ୍ୟାଣ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଗ୍ରାହକମାନେ ଦୋକାନୀଙ୍କର ଠାରୁ ଠକାମିର ଶିକାର କିପରି ନ ହେବେ ଏବଂ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ନୂଆ ନିୟମ କ'ଣ ଲାଗୁ ହେଉଛି, କିପରି କାର୍ଯ୍ୟକାରୀ କରାଯାଉଛି, ସେସବୁ ବିଷୟରେ ଆଲୋଚନା କରାଯାଇଛି। ଗ୍ରାହକମାନେ ନିଜ ଅଧିକାରକୁ କିପରି ଜାଣିବେ ଏବଂ ସଜାଗ ରହିବେ, କୌଣସି ଗ୍ରାହକ ଠକାମିର କେମିତି ଶିକାର ହେବେ ନାହିଁ, ସେ ନେଇ ସରକାର ନୂଆ ନିୟମ ଆଣିବା ସହିତ କେତେ ଦୂର ଏହାର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ଏହି ସମ୍ମିଳନୀର ପ୍ରଥମ ପର୍ଯ୍ୟାୟରେ ଗ୍ରାହକ, ଓକିଲ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଂସଦ, ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ଅର୍ଗାନାଇଜେସନ୍ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଆସିକି ସେମିନାର କରୁଥିବାରୁ ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ବି ଅପିଲ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆମର ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି ଫୁଡ଼୍ ସପ୍ଲାଏ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟରେ, ଓଡ଼ିଶାରେ ମଧ୍ୟ ଆମର ଯେଉଁମାନେ ଅଛନ୍ତି, ଯେଉଁ BCO ଅଛନ୍ତି, ସେମାନଙ୍କୁ ଏନକରେଜ୍ କରାଯାଉ ଏବଂ ଗ୍ରାଉଣ୍ଡ ଲେବୁଲରେ ସେମାନେ କନଜ୍ୟୁମର ଆୱାରନେସ୍ କେମିତି କ୍ୟାମ୍ପ କରିବେ, ସେମିନାର କରିବେ, ସେମାନଙ୍କୁ ଫାଇନାନ୍ସିଆଲ ଏଡ୍ ଦିଆଯାଉ। ଏହା ଫଳରେ କ'ଣ ହେବ, ସମସ୍ତେ ଏଜୁକେଟେଡ଼ ହେବେ ଏବଂ ଏଜୁକେଟ୍ ହେଲା ପରେ ସେ ସାଧାରଣ କନଜ୍ୟୁମରମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ ଏବଂ ଆମ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଲାଗି ରହିଛି, ହଜାର ହଜାର କେସ୍ ପେଣ୍ଡିଂ ଅଛି, ଆସ୍ତେ ଆସ୍ତେ କମିଯିବ ଏବଂ ସମସ୍ତେ ଆୱାର ହେଇପାରିବେ ଭିତରେ।
ଭୁବନେଶ୍ୱରରେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ପକ୍ଷରୁ ସର୍ବଭାରତୀୟ ଗ୍ରାହକ କଲ୍ୟାଣ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ଗ୍ରାହକମାନେ ଦୋକାନୀଙ୍କର ଠାରୁ ଠକାମିର ଶିକାର କିପରି ନ ହେବେ ଏବଂ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ନୂଆ ନିୟମ କ'ଣ ଲାଗୁ ହେଉଛି, କିପରି କାର୍ଯ୍ୟକାରୀ କରାଯାଉଛି, ସେସବୁ ବିଷୟରେ ଆଲୋଚନା କରାଯାଇଛି। ଗ୍ରାହକମାନେ ନିଜ ଅଧିକାରକୁ କିପରି ଜାଣିବେ ଏବଂ ସଜାଗ ରହିବେ, କୌଣସି ଗ୍ରାହକ ଠକାମିର କେମିତି ଶିକାର ହେବେ ନାହିଁ, ସେ ନେଇ ସରକାର ନୂଆ ନିୟମ ଆଣିବା ସହିତ କେତେ ଦୂର ଏହାର ଆବଶ୍ୟକତା ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ଏହି ସମ୍ମିଳନୀର ପ୍ରଥମ ପର୍ଯ୍ୟାୟରେ ଗ୍ରାହକ, ଓକିଲ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଂସଦ, ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ଅର୍ଗାନାଇଜେସନ୍ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଆସିକି ସେମିନାର କରୁଥିବାରୁ ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ବି ଅପିଲ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆମର ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି ଫୁଡ଼୍ ସପ୍ଲାଏ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟରେ, ଓଡ଼ିଶାରେ ମଧ୍ୟ ଆମର ଯେଉଁମାନେ ଅଛନ୍ତି, ଯେଉଁ BCO ଅଛନ୍ତି, ସେମାନଙ୍କୁ ଏନକରେଜ୍ କରାଯାଉ ଏବଂ ଗ୍ରାଉଣ୍ଡ ଲେବୁଲରେ ସେମାନେ କନଜ୍ୟୁମର ଆୱାରନେସ୍ କେମିତି କ୍ୟାମ୍ପ କରିବେ, ସେମିନାର କରିବେ, ସେମାନଙ୍କୁ ଫାଇନାନ୍ସିଆଲ ଏଡ୍ ଦିଆଯାଉ। ଏହା ଫଳରେ କ'ଣ ହେବ, ସମସ୍ତେ ଏଜୁକେଟେଡ଼ ହେବେ ଏବଂ ଏଜୁକେଟ୍ ହେଲା ପରେ ସେ ସାଧାରଣ କନଜ୍ୟୁମରମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ ଏବଂ ଆମ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଲାଗି ରହିଛି, ହଜାର ହଜାର କେସ୍ ପେଣ୍ଡିଂ ଅଛି, ଆସ୍ତେ ଆସ୍ତେ କମିଯିବ ଏବଂ ସମସ୍ତେ ଆୱାର ହେଇପାରିବେ ଭିତରେ।